ଆପଣ ପରିଚୟ?
କିଶନ କୁମାର ଜେନା, ସମିତି ମଧୁପୁର, ଅର୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ଯିଏ ଫାଉଣ୍ଡର ଅଛନ୍ତି, ମୁଁ ତାଙ୍କର ପୁଅ କିଶନ କୁମାର ଜେନା।
କ'ଣ କହିବେ, ଆଜିକାର ଏକ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ହେଉଛି, ସେଥିରେ?
ଦେଖନ୍ତୁ, ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଗରିବ ଲୋକ ଯେଉଁମାନେ ଦୁଃଖିଆରି ଅଛନ୍ତି ତାଙ୍କୁ କେଉଁ ପ୍ରକାର ସାହାଯ୍ୟ କରିହେବ। ସେ କାର୍ଯ୍ୟକ୍ରମରେ ତାଙ୍କ ଗରିବ ଲୋକଙ୍କ ପାଇଁ କେମିତି ସାହାଯ୍ୟ ହେଇପାରିବ, ସେଇ ମନୋବୃତ୍ତି ନେଇ ଗୋଟେ ମାନେ ଅର୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ବାପା ଆରମ୍ଭ କରିଥିଲେ। ଆରମ୍ଭ କରିବା ଦ୍ୱାରା ବହୁତ 30ରୁ 35 ଜଣ ମେମ୍ବର, ଯେଉଁମାନେ ବାରଙ୍ଗ ଅଞ୍ଚଳରୁ ଅଛନ୍ତି, କଟକ ଅଞ୍ଚଳରୁ କିଛି ଲୋକ ଅଛନ୍ତି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି। ଏ ଆଦିରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ। 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। କମ୍ବଳ ବଣ୍ଟନଠୁ ଲଗେଇ ମେଡ଼ିକାଲ କ୍ୟାମ୍ପ ହେଉ କି ଗରିବ ଲୋକଟେ ତା ଝିଅକୁ ବାହାଘର କରିପାରୁନି, ସେ ବାବଦରେ ବି ଆମେ ପଇସା ଖର୍ଚ୍ଚ କରିପାରିବା। ଏସବୁ କାର୍ଯ୍ୟକ୍ରମ 3 ବର୍ଷ ହେଲାଣି ଚାଲୁଛି।
ଆଗାମୀ ଦିନରେ କ'ଣ ରହିଛି?
ଆଗାମୀ ଦିନରେ ଫେବୃଆରୀ 16 ତାରିଖ ଦିନ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ, ଯେଉଁଟା ସବୁ ପ୍ରକାର ଟେଷ୍ଟ ଫ୍ରି ଭାବରେ ଦିଆଯିବ, ଏଇଟା 16 ତାରିଖ ରଖାହେଇଛି। ଆଗକୁ ବହୁତ କାର୍ଯ୍ୟକ୍ରମ ଆମେ ଯେଉଁ କଥା ଏବେ ଥିଲେ ଆମର ନିର୍ବାଚନ ମଣ୍ଡଳୀ ନେତା ଯେ ବସିଲେ ଆଲୋଚନା କରିବୁ, ଆଉ କ'ଣ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ହେବ। ଏଇ ଯେଉଁ ଅର୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ଯେଉଁଟା ତିଆରି ହେଇଛି, ଆକୁ ଦେଖି ଲୋକମାନେ କେମିତି ମାନେ ଇନ୍ସପାୟାର ହେବେ, ସେଥିପାଇଁ କି ଏସବୁ କାର୍ଯ୍ୟକ୍ରମ କରାଯିବ।
ମୋଦି ସୁନୀଲ ସିଂ, ଓଡ଼ିଶା ଆନ୍ନା ହଜାରେ ଆୱାର୍ଡ଼ ଅଲ୍ ଇଣ୍ଡିଆରୁ ପାଇଛି ଏବଂ କ୍ରାନ୍ତି ନେତା ଭାବରେ ଜୟପ୍ରକାଶ ନାରାୟଣ ସହିତ ପାଟଣାରେ ସର୍ବୋଦୟ ଆନ୍ଦୋଳନରେ ପଦଯାତ୍ରା କରିଥିଲି ଆଉ ସ୍ୱର୍ଣ୍ଣ ପଦକ ପ୍ରାପ୍ତି ରାମଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଗୋଟିଏ
ଚାରିଟେବୁଲ ଟ୍ରଷ୍ଟ, ତାର ଫାଉଣ୍ଡର ହେଉଛନ୍ତି ବ୍ରଜ ଜେନା, ଯିଏକି ମଧୁବନର, ଏବଂ ଇଏ ତାଙ୍କର ତୃତୀୟ ବାର୍ଷିକ ଯେଉଁ ଶୀତବସ୍ତ୍ର କମ୍ବଳ ବଣ୍ଟନ କରୁଛନ୍ତି, ଇଏ ଅତି ଉଚ୍ଚକୋଟୀର ପ୍ରୟାସ। ଗରିବ, ଦରିଦ୍ର, ଯେଉଁମାନେ ଅସହାୟ ମହିଳା ଏବଂ ଗରିବ ଲୋକମାନଙ୍କୁ ଆଜି ଶୀତବସ୍ତ୍ର କମ୍ବଳ ବଣ୍ଟନ କରିଛନ୍ତି। ତାଙ୍କର ଆଗାମୀ ତାଙ୍କର ବଂଶଧରମାନେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା ଆଜି ଚାରିଟେବୁଲ ଟ୍ରଷ୍ଟର ସମ୍ମିଳନୀରେ ମୁଁ କହୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଏଠି, ଜଗନ୍ନାଥଙ୍କ ମହାପ୍ରସାଦ ମଧ୍ୟ ସେ ବଣ୍ଟନ କରୁଛନ୍ତି। ତେଣୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଆଲୋକ କୁମାର ପ୍ରମାଲି। ମୋର ଗୋଟେ ଛୋଟିଆ ସୁନା ଦୋକାନ ଅଛି ନିର୍ଜଡ଼ି ଛକରେ। ଆଉ ମୁଁ ଜୟ ଜଗନ୍ନାଥକୁ ଡାକିକି ମୁଁ କହୁଛି, ବ୍ରଜବାବୁ ବହୁତ କରିଛନ୍ତି। ବ୍ରଜବାବୁକୁ ମୁଁ ଧନ୍ୟବାଦ ଦେବି, ପ୍ରଣାମ ଦେବି। ମୋ ବହୁତ ଭଲ ଲୋକ, ବହୁତ ମୋର ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ତାଙ୍କୁ ଭୁଲି ପାରିବିନି। ବ୍ରଜବାବୁକୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ସତ୍ୟନାରାୟଣ ଜେଠୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଉନସିଲ୍ ଅଛି ଓଡ଼ିଶା ହାଇକୋର୍ଟରେ। ବର୍ତ୍ତମାନ ଇଏ ଯେଉଁ ଅର୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ଅଛି, ଇଏ ଆର ଫାଉଣ୍ଡର ଟ୍ରଷ୍ଟ ହିସାବରେ ବ୍ରଜକିଶୋର ଜେନାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆକୁ ଆଇନ ପରାମର୍ଶଦାତା ହିସାବରେ ମୁଁ ତାର ସବୁ ପ୍ରକାର ଲିଗାଲ କାର୍ଯ୍ୟକ୍ରମକୁ ଦେଖେ। ପରବର୍ତ୍ତୀ ସମୟରେ ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ହୁଏ, ଚାରିଟେବୁଲ କାର୍ଯ୍ୟକ୍ରମ ବର୍ଷ ଭିତରେ ହୁଏ, ସବୁ କାମରେ ମୁଁ ଉପସ୍ଥିତ ରହେ। ସବୁ ତାଙ୍କର ବି ସଦା ନିମନ୍ତ୍ରଣ ଥାଏ, ମୁଁ ତା ଦେହରେ ଉପସ୍ଥିତ ରହେ। ଆଉ ଯେଉଁଟା ଆ ଦେହରେ ଯେକୌଣସି ସହଯୋଗ ମୋତେ କୁହନ୍ତି, ମୁଁ ସବୁ ସମୟରେ ସହଯୋଗ କରେ। ଏବଂ ଏଇଟା କେବଳ ସୋସିଆଲ ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କ ପାଇଁ ଗୋଟେ ସପୋର୍ଟ ଦିଆଯାଏ। ୱିଣ୍ଟର ସିଜନରେ କମ୍ବଳ ବଣ୍ଟନ କରୁଛନ୍ତି, ବର୍ତ୍ତମାନ ମେଡ଼ିକାଲ କ୍ୟାମ୍ପ କରିବେ, କେତେବେଳେ ଖରାଦିନେ ଜଳଯୋଗର କାର୍ଯ୍ୟ କ୍ୟାମ୍ପ କରିବେ, ବାକି ଯେକୌଣସି ସମୟରେ ଯାହା ଏଜୁକେସନାଲ ହେଲ୍ପ ଦେବା, ଏଇସବୁ ତାଙ୍କର ଯେଉଁ ଯେଉଁ ଜିନିଷ ଯେଉଁଟା ନିଜେ ଅନୁଭବ କରନ୍ତି, ସେ ତାକୁ ସାଟିସ୍ଫାଇ କରନ୍ତି।
ଧନ୍ୟବାଦ।
ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପଣ୍ଡା ଏବଂ ଏଠାରେ ମୁଁ ପୂଜାପୂଜି କାର୍ଯ୍ୟକ୍ରମ ସବୁ କରେ ଏବଂ ଯଜ୍ଞ ଅନୁଷ୍ଠାନଠୁ ଆରମ୍ଭ କରି ସବୁକିଛି କାର୍ଯ୍ୟକ୍ରମ କରେ। ଏହି ଅନୁଷ୍ଠାନର ଅର୍ନପୂର୍ଣ୍ଣା ପରିଚାଳନାର ସମ୍ପାଦକ ଏବଂ ମୁଖ୍ୟଦାତା ହେଉଛି ବ୍ରଜକିଶୋର ଜେନା। ସେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟ କରିଥିବାରୁ ବହୁତ ବହୁତ ଖୁସି ଲାଗିଲା ଏବଂ ଏପରିକି ଏହି ଅନୁଷ୍ଠାନ ଏଭଳି ଚିରଜୀବୀ ବଞ୍ଚି ରହିଥାଉ। ସର୍ବେ ଜୟ ଜଗନ୍ନାଥ।
ଧନ୍ୟବାଦ। ପରିଚୟ?
ମୋ ନାଁ ବ୍ରଜକିଶୋର ଜେନା।
କ'ଣ କହିବେ, ଆଜି ଆପଣଙ୍କ ଏକ ଚାରିଟି ଟ୍ରଷ୍ଟରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି?
ଏବଂ ଜଗନ୍ନାଥ ମନ୍ଦିର ହେଲା ପରେ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା ଲୋକଙ୍କ ସେବା ପାଇଁ କିଛି କରାଯାଉ। ସେଥିପାଇଁ ଗୋଟେ ଟ୍ରଷ୍ଟ କରାଯାଇଛି। ସେଥିରେ ଜେଠି ବାବୁ ଅଛନ୍ତି, ବହୁତ ଆମର ଅଛନ୍ତି ମେମ୍ବର, ସାରେ 25 ଜଣ ହେଇଯାଇଛନ୍ତି।
ଟ୍ରଷ୍ଟି ରେଜିଷ୍ଟ୍ରେସନ ହେଇ ଚାଲିଛି, 3 ବର୍ଷ, ଇଏ ତୃତୀୟ ବର୍ଷର ଚାଲିଛି। ଆଉ
ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ଖୁସିଟା ଜଗନ୍ନାଥଙ୍କ ପାଖରେ, ମୋ ଖୁସି ଜଗନ୍ନାଥଙ୍କ ପାଖରେ। ଆଉ ଇଏ ଜନସାଧାରଣ ସେବା କରିବାର ଗୋଟେ ଆଗାମୀ ମନ ଥିଲା, ହେଇଛି ହେଇଛି, ଆଉ କ'ଣ ଆଉ ଏତେ କ'ଣ।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗାମୀ ଦିନରେ ଲୋକଙ୍କ ସେବା ମାନେ ଗୋଟେ ଏବେ ଏଇଠି କରାଯାଇଛି, ମୁଁ ଜେଠିବାବୁଙ୍କୁ ଧରିକି କରୁଛି, କ୍ୟାମ୍ପସ୍ କରେଇବୁ, ମେଡ଼ିକାଲ କ୍ୟାମ୍ପସ୍ ଆସିକି କରିବୁ। ଫେବୃଆରୀ 16 ସେ ପ୍ରୋଗ୍ରାମ କରାଯାଇଛି, କରାହେବ ଏଇ କାମ।
ସୀମିତ ରଖିଲେ ହେବ ନାହିଁ। ଆମେ ପ୍ରଥମରୁ ଏ କମିଟି ଯାହା ନିଷ୍ପତ୍ତି ନେଇଛି, ଆମେ ବସିକି କଥା ହେଇଥିଲୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କମିଟି ହାତକୁ ନେଇଛି। ଆଜି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଏ ଅର୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ଯିଏ ଫାଉଣ୍ଡର ବ୍ରଜ ମଉସା ଅଛନ୍ତି।